ଆଦି ଅନାଦି ଅନନ୍ତ ଆତ୍ମଭୂ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ।
ପର ସେବା ପାଇଁ ହୁଅଇ ଯେହୁ ବ୍ୟାକୁଳତି, କାହାକୁ ଜଗତେ ସରବେ ବଡ଼ ଲୋକ ବୋଲାନ୍ତି। କୁବେର ସମାନ କରଇ ଯେଉଁ ସଞ୍ଚୟ ଧନ, ତାହାକୁ ସରବେ ମଣନ୍ତି କୀଟ ଠାରୁ ନଗଣ୍ୟ। ନ ଦେଇ ନ ଖାଇ ନ ପିଇ ଧନ ସାଇତି ଥାଇ, ମହୁମାଛି ପରି କାଳେ ହତାଶକୁ ଲଭଇ। ଶବର ଅକାଳେ ପ୍ରବେଶି ଅଗ୍ନି ତାହାର ମୁଖେ, ଦେଇ ମଧୁ ନେଇ ଗମଇ ଗୃହେ ନିଜର ସୁଖେ। ସେହିପରି ଧନୀ ସଞ୍ଚଇ ଧନ ଅକାଳେ ଆସି, ଖଣ୍ଟ କେହି କରେ ହରଣ ବଳତ୍କାର ପ୍ରକାଶୀ। ସେହିପରି ଧନୀ ସଞ୍ଚଇ ଧନ ଅକାଳେ ଆସି, ଖଣ୍ଟ କେହି କରେ ହରଣ ବଳାତ୍କାର ପ୍ରକାଶୀ। ଧନ ଅରଜନ କରିଣ ବେଶ୍ୟା ମରଇ ନୀତି, ତାହାକୁ ବଣିକ କୌଶଳେ ଉଡ଼ାଇଣ ଦିଅନ୍ତି। ଧନ ନୁହେଁ ସୁଖଦାୟକ କେବେ ଜୀବ ପକ୍ଷରେ, ଚୋର କରୁଥାଇ ଶରଧା ତାକୁ ନୀତି ମନରେ। ରାଜ୍ୟ ଥିଲେ ରାଜ୍ୟ ଭୟଟି ହେଉଥାଏ ସତତ, ଏଣୁ ରାଜ୍ୟ ଧନ ସୁଜନେ ଦୁଃଖଦାୟକ ନିତ୍ୟ। ରାଜ୍ୟ ଥିଲେ ରାଜ୍ୟ ଭୟଟି ହେଉଥାଏ ସତତ, ଏଣୁ ରାଜ୍ୟ ଧନ ସୁଜନେ ଦୁଃଖଦାୟକ ନିତ୍ୟ। ଧନ ଜନ ଜୀବ ଯୌବନ କିଛି ନୁହଁ ଚିର, ଯଶ ଅପଯଶ ଦୁଇଟି କଥା ରହେ ମାତର। ମହାତ୍ମା ପଦବୀ ଲଭିବୁ ମନ ମାନ ଏ ଭବେ, ସ୍ୱାର୍ଥକୁ ତେଜିଣ ପରାର୍ଥେ ସାଧ କରମ ଭାବେ। ଅନାସକ୍ତ ଭାବେ କରମ କରିଯାଅ ମହିରେ, ପରମ ଯୋଗଟି ବୋଲାଏ ଏହା ସର୍ବଶାସ୍ତ୍ରରେ। ବୁଦ୍ଧିମାନ ହେଲେ କର୍ମର ଫଳ ତ୍ୟାଗ କରଇ, ଜନ୍ମ ବନ୍ଧନରୁ ନିର୍ମୁକ୍ତ ହୋଇ କାଳ କାଟଇ। ସକଳ ବିଷୟ କାମନା ଯେହୁ ତ୍ୟାଗ କରନ୍ତି, ସେହିମାନେ ଏକା ସ୍ଥିତି ପଦକୁ ସେ ଲଭନ୍ତି। ଦୁଃଖେ ବିଚଳିତ ନୋହିଣ ସୁଖେ ନୋହେ ଅସାଇ, ରାଗ ଭୟ କ୍ରୋଧ ବର୍ଜନେ ବୁଦ୍ଧି ସ୍ଥିର ହୁଅଇ। ହରସ ବିମର୍ଶ ନୋହି ଯେ ଶ୍ରଦ୍ଧାବାନ ସକଳେ, କାହାର ପ୍ରତିଜ୍ଞା ନୁହଇ ଅପ୍ରତିଷ୍ଠା ଶୟଳେ। କୂର୍ମ ଅଙ୍ଗ ପରି ଇନ୍ଦ୍ରିୟ ଗଣେ ଯେଉଁ ରଖଇ, ବୁଦ୍ଧି ବିଚଳିତ ତାହାର କଦା କାଳେ ନୁହଇ। ବିଷୟ ପ୍ରଣୟୀ ହୋଇଲେ ତହିଁ ରଞ୍ଜଇ ମନ, ଷଡ଼ରିପୁ ଜାତ ହୋଇଣ ବୁଦ୍ଧି ନାଶେ ବହନ। ଇନ୍ଦ୍ରିୟ ମାନକ ବଶରେ ଯେଉଁମାନେ ଥାନ୍ତି, ଜଳ ପବନକୁ ନାଶିଲା ପରି ପ୍ରାଣ ହରାନ୍ତି।
ସକଳ କାମନା ତେଜିଣ ଯେ ହୁଅଇ ନିସ୍ପୃହ। ଶାନ୍ତି ମନ୍ତ୍ର ଯେଉଁ ଲଭଇ ହୋଇ ସରବଶଃ। ସକଳ ଜୀବର ହୋଇଣ ଥାଏ ଯେ ବିନାଶକ ଥାଏ। ସକଳ ଜୀବର ହୋଇଣ ଥାଏ ଯେ ବିନାଶକ, ତାଠାରୁ ଦୂରରେ ରହଇ ସଦା ସଂଯମୀ ଲୋକ। ଓ ସକଳ ଜୀବର ହୋଇଣ ଥାଏ ଯେ ବିନାଶକ, ତାଠାରୁ ଦୂରରେ ରହଇ ସଦା ସଂଯମୀ ଲୋକ।
ଦର୍ଶକ ବନ୍ଧୁ, ଏହି ଓମ୍ କ୍ଲିନ୍ ଚ୍ୟାନେଲକୁ ଆପଣଙ୍କର ନିଜର ଭାବି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ଏକ ଓମ୍ ଲେଖିଦିଅନ୍ତୁ। ଆଉ ଯେପରିକି ଏହି ବାୟା ଗୀତରେ ଆପଣମାନଙ୍କୁ ଏ ସଂସାରର ଭଲ ମନ୍ଦ, ରୀତିଗତି, ଚାଲିଚଳନ, ସଂସାରର ଭବିଷ୍ୟତ ଏହିପରି ଆପଣମାନେ ଶୁଣିପାରିବେ। ଓମ୍ କିଙ୍ଗ ଚ୍ୟାନେଲରେ ଭାଗବତ ଏବଂ ମହାପୁରାଣରେ ମଧ୍ୟ ଏହା ଆପଣମାନଙ୍କୁ ଶ୍ରବଣ କରାଇବାକୁ ସୁଯୋଗ ପାଇପାରିବେ। ଦର୍ଶକ ବନ୍ଧୁ, ଭୁଲନ୍ତୁ ନାହିଁ, ଓମ୍ କ୍ଲିନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କର ସାହାଯ୍ୟ।